ନବରାତ୍ରି ଅବସରରେ ରାଜଧାନୀରେ ଜମୁଛି ଦାଣ୍ଡିଆ। ଯୁବପିଢ଼ିଙ୍କ ସମେତ ଦାଣ୍ଡିଆ ଡ୍ୟାନ୍ସରେ ଝୁମୁଛନ୍ତି ଫ୍ୟାମିଲି ଫ୍ରେଣ୍ଡ ସଦସ୍ୟ। ଏନେଇ ଭୁବନେଶ୍ୱରର ବିଭିନ୍ନ ପଞ୍ଚତାରକା ହୋଟେଲରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଗୁଜୁରାଟୀ ଗେଟଅପ୍ରେ ରାଜଧାନୀବାସୀ, ଦାଣ୍ଡିଆ ଫେଭରରେ ସଭିଏଁ ଖୁସି। ସନ୍ଧ୍ୟା ହେଲେ ରାଜଧାନୀର ବିଭିନ୍ନ ପଞ୍ଚତାରକା ହୋଟେଲରେ ଜମୁଛି ଦାଣ୍ଡିଆ ନାଇଟ୍ର ଆସର। ରକ୍ ଡିଜେ ମ୍ୟୁଜିକ୍ ସହ ଗୁଜରାଟର ଲୋକନୃତ୍ୟ ଦାଣ୍ଡିଆ ନାଚର ତାଳେ ତାଳେ ମସଗୁଲ ହୋଇ ଛୋଟଠାରୁ ବଡ଼ ସଭିଏଁ ପାଳିଛନ୍ତି ନବରାତ୍ରି। ଫ୍ୟାମିଲି, ଫ୍ରେଣ୍ଡସ୍ ଏବଂ ସମ୍ପର୍କୀୟଙ୍କ ସହ ଦାଣ୍ଡିଆ ରାସରେ ଝୁମିବା ସହିତ ସଭିଙ୍କୁ ନବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି।
ବହୁତ ଏନ୍ଜୟମେଣ୍ଟ। ଲାଷ୍ଟ 6 ଇୟର୍ ହେଲା ମୋ ମେଫେୟାର ଆସୁଛି, ତ ବହୁତ ମାନେ ଅଲଗା ପ୍ରକାର ଏନ୍ଜୟମେଣ୍ଟ ହେଉଛି ଏଠି ଆଉ ବହୁତ ବଢ଼ିଆ ଲାଗେ।
ଏନ୍ଜୟ ତ ମୁଁ ଆଜି ମୋ ଫ୍ୟାମିଲି ସାଙ୍ଗରେ ଆସିଛି। ବହୁତ ବହୁତ ଭଲ ଗୀତ ବାଜୁଛି, ବହୁତ ଏନ୍ଜୟ କଲେ, ବହୁତ ଡାନ୍ସ କରୁଛି।
ଦଶହରାରେ ପରିବାରଙ୍କ ସହ ଛୁଟି ମନାଇବାକୁ ସଭିଙ୍କ ପ୍ରଥମ ପସନ୍ଦ ପାଲଟିଛି ଦାଣ୍ଡିଆ ନାଚ। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ନିଆରା ପରମ୍ପରାର ନୃତ୍ୟଶୈଳୀରେ ନିଜକୁ ସାମିଲ କରି ବେଶ୍ ଖୁସ୍ ସଭିଏଁ। ଏଥିପାଇଁ ପଞ୍ଚତାରକା ହୋଟେଲର ଭେରାଇଟି ରେସିପିର ଖାଦ୍ୟ ସହ ବେଶ୍ ସେଫ୍ଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସଭିଙ୍କୁ ମଜା ଆଣିଦେଉଛି।
ଦାଣ୍ଡିଆକୁ ଯାହା ଦରକାର, ହାଇ ବିଟ୍ର ଭଲ୍ୟୁମ୍ର sound plus dance floor plus ବିଭିନ୍ନ ଡେକୋରେଟିଭ୍ ଲାଇଟ୍ସ, ତାର ସବୁ ଆରେଞ୍ଜମେଣ୍ଟ କରାହେଇଛି ସେଣ୍ଟ୍ରାଲ ହଲ୍ରେ। ଏଇଟା ଆମର ଚାଲିବ 8 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ, ଦଶମୀ ପର୍ଯ୍ୟନ୍ତ ଚାଲିବ।
मैं यहाँ पे बहुत एंजॉय कर रही हूँ क्योंकि मेरे फैमिली मेंबर्स हैं, मेरी बेस्ट बेस्ट फ्रेंड है बचपन की, एंड यहाँ पे बहुत मज़ा आता है। यहाँ पे लाइक सारे क्रू मेंबर्स के साथ डांस करने में।
କାଲି ଦିନଟା ପରେ ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ଏହା ପୂର୍ବରୁ ପୂଜା ମାହୋଲକୁ ଦାଣ୍ଡିଆ ଆସରରେ ସେଲିବ୍ରେଟ୍ କରି ଖୁବ୍ ମଜା ନେଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.